ସାରା ଦେଶରେ 24 ଘଣ୍ଟାରେ 1,45,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ, 794 ମୃତ। ରାଜ୍ୟରେ ଜାରି ରହିଛି ଦ୍ୱିତୀୟ ଲହର ଦ୍ରୁତ ସଂକ୍ରମଣ। ଗୋଟିଏ ଦିନରେ 1374 ନୂଆ ସଂକ୍ରମିତ ଚିହ୍ନଟ। ନୂଆପଡ଼ା ଓ କଳାହାଣ୍ଡି ଗଲେ ମୁଖ୍ୟ ସଚିବ, ସ୍ୱାସ୍ଥ୍ୟ ସଚିବ। କରୋନା ସ୍ଥିତିକୁ ଦେଖି କଟକ ଏସ୍ସିବି ନର୍ସିଂ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ। ଆଜି ସନ୍ଧ୍ୟା ସୁଦ୍ଧା ହଷ୍ଟେଲ ଖାଲି କରିବେ ଅନ୍ତେବାସୀ। ନିଷ୍ପତ୍ତିକୁ ବିରୋଧ। ଛାତ୍ରୀ କହିଲେ, ପ୍ରିନ୍ସିପାଲଙ୍କ ବଦଳି ଦାବିରେ ଧାରଣା ଦେଇଥିବାରୁ ଆକ୍ରୋଶମୂଳକ ଭାବେ ନିଆଯାଇଛି ପଦକ୍ଷେପ। ରାଜ୍ୟରେ କଡ଼ାକଡ଼ି ହେଲା ମାସ୍କ ଚେକିଂ। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ ପରେ ଆଜି ବିଭିନ୍ନ ସ୍ଥାନରୁ ଆସିଲା ମାସ୍କ ଚେକିଂର ଦୃଶ୍ୟ। ସମ୍ବଲପୁରରେ ଅମାନିଆଙ୍କୁ ସାବାଡ଼ କରୁଛି ପୁଲିସ। ମହାରାଷ୍ଟ୍ରରେ ଆଜି ରାତିରୁ ସୋମବାର ସକାଳ ଯାଏ ସପ୍ତାହାନ୍ତ ଲକଡାଉନ। ସେପଟେ ଲାଗୁ ରହିଛି ରାତି 8ରୁ ସକାଳ 7 ଯାଏ ନାଇଟ୍ କର୍ଫ୍ୟୁ। ସଂକ୍ରମଣ ବଢୁଥିବାରୁ ଲମ୍ବା ଲକଡାଉନ ପାଇଁ ହୋଇପାରେ ନିଷ୍ପତ୍ତି। ବିପର୍ଯ୍ୟୟ ପ୍ରଶମନ ମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ନିଷ୍ପତ୍ତି କରିବେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପାଇଁ ଚତୁର୍ଥ ପର୍ଯ୍ୟାୟ ମତଦାନ। 5ଟି ଜିଲ୍ଲାରେ 44ଟି ସିଟ୍ରେ ହେଉଛି ଭୋଟ ଗ୍ରହଣ। ଅନେକ ହେଭିୱେଟ୍ଙ୍କ ସହ ପାଖାପାଖି 373 ଜଣ ଆଶାୟୀ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 1 କୋଟି 15 ଲକ୍ଷ ଭୋଟର। ଆଜିଠାରୁ ରେଳଯାତ୍ରୀଙ୍କ ଉପରେ କଟକଣା। ଦେଶର ଯେକୌଣସି ସ୍ଥାନରୁ ଓଡ଼ିଶା ଆସିଲେ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ଯାତ୍ରୀ ସାଙ୍ଗରେ ଧରି ଆସିବେ ଆରଟିପିସିଆର ନେଗେଟିଭ ରିପୋର୍ଟ କିମ୍ବା ଟିକାର ଦ୍ୱିତୀୟ ଡୋଜ୍ ସାର୍ଟିଫିକେଟ୍। ଆଇପିଏଲ୍ ଲଢ଼େଇରେ ଆଜି ଦିଲ୍ଲୀ କ୍ୟାପିଟାଲ୍ସକୁ ଭେଟିବ ଚେନ୍ନାଇ ସୁପର କିଙ୍ଗସ୍। ସେପଟେ ଆଇପିଏଲ୍ ଉଦ୍ଘାଟନୀ ମ୍ୟାଚ୍ରେ ବାଜି ମାରିଲା ବାଙ୍ଗାଲୋର। 2 ୱିକେଟ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ ହରାଇଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏବଂ 17ରେ ପିପିଲି ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଭୋଟ ହାତେଇବା ପାଇଁ ଗଦାଗଦା ପ୍ରତିଶ୍ରୁତି ଦେଉଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। ହେଲେ ବସ୍ତିରୁ ଆସିଲା ବାସ୍ତବ ଚିତ୍ର। ଜମିପଟ୍ଟା ନଥିବାରୁ ତମ୍ବୁ ତଳେ ରହୁଛନ୍ତି 185 ପରିବାର।